ଭାଇ ଓ ଭଉଣୀମାନେ, କଣ ଖବର? ଭଲ ସବୁ? ଠିକ ଅଛି, ହେଲା। ଆଉ ସୋ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ବ୍ଲଗରେ। ବହୁତ ଦିନ ପରେ ଆସିଛି, କିନ୍ତୁ ଫାଇନାଲି ଆସି ହିଁ ଯାଇଛି। ତେଣୁ ଆଜି ଫେର ସେଇ ଶନିବାର ରବିବାର ବାଲା ଜିନିଷ, କିଛି ନୂଆ ନୁହେଁ, କିଛି ନାହିଁ, କିନ୍ତୁ କିଛି କିଛି ଜିନିଷ ନୂଆ ଚାଲିଛି। ତ ଭାବିଲି ଆଜି ଗୋଟେ କ୍ୟାମେରା ଧରିଛି ଯଦି ଟିକେ ସୁଟ୍ କରିଦେବା। ବହୁତ ଦିନ ହେଲା କିଛି ଆସିନି ବ୍ଲଗରେ, ଏଇଭଳିଆ କିଛି। ବାକି ସକାଳେ ବହୁତ ଥଣ୍ଡା ହଉଛି ପୁନେରେ ଏବେ। ସକାଳେ ଟିକେ ଲେଟ୍ ଉଠିଛୁ, ଆଉ କିଛି ହେଇନି କାମ ଏପର୍ଯ୍ୟନ୍ତ। ଚା ବା ପିଇକି ବାକି ସଫାସୁତୁରା, ଘର ଫର ଟିକେ ସଫା ସଫା, ଝାଡ଼ି ସଫା ଏସବୁ ଚାଲିଛି। ଡିସେମ୍ବର ମାସ ଆସୁଛି ତ ଓଭିୟସଲି ନ୍ୟୁ ଇୟର ପୂର୍ବରୁ ଘରେ ଟିକେ ଚକାଚନ୍ଦ ରହିଲେ ଭଲ ଲାଗେ, ଏଇଭଳିଆ କିଛି। ବାକି ଥଣ୍ଡା ଯୋଗୁଁ ବହୁତ ଅସୁବିଧା। ମୁହଁରେ ହାତ ମାରୁଛି କାହିଁକିନା ଥଣ୍ଡା ଥଣ୍ଡା ଲାଗୁଛି ପବନ ବାଜିକି। ତ ଏଇଭଳିଆ କିଛି। ଆଉ ଏଠି ଚାଲିଛି ପିକ୍ଚର ଆମର, ଏମିତି ପିକ୍ଚର ଚାଲିଥାଏ। ସେପଟେ କର୍ଣ୍ଣରରେ ଦେଖୁଛନ୍ତି ବର୍ଷା, ସେ ତାର ରନ୍ଧା ଚଲେଇଥାଏ। ମୁଁ ଏପଟେ ଘର ସଫାସଫି ଆଉ ଫାଲତୁ ଜିନିଷ ସବୁ ଚାଲିଥାଏ ଆମର। ଏଇଭଳିଆ ଦିନର କାମ। ଆଉ ଟାଇମିଂ ତ ହେଇଗଲାଣି, କିନ୍ତୁ ଗାଧେଇନି ଏପର୍ଯ୍ୟନ୍ତ। ଗାଧେଇବା, ଥଣ୍ଡା ଲାଗୁଛି ବହୁତ, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି ଗାଧେଇବା। ବାକି ଆଜିକାର ପ୍ରିପାରେସନ୍ ଅଛି ବହୁତ ସିମ୍ପଲ, ଭାତ ଆଉ କ'ଣ ହେଇଛି ଏଇଟା ଆମର ପନିର, ମଟର ପନିର, ଭାତ ଆଉ ଡାଲି। ଠିକ ଅଛି। ତ ଏଇଟା ହେଉଛି କିଛି ଏବେ ପଞ୍ଚୁକ ଚାଲିଛି, ତ ଟିକେ ଭଦ୍ରାମୀ ହିସାବରେ ଆମେ ଭେଜ ଖାଉଛୁ। ମୋର ଚଳେ, କିନ୍ତୁ ଠିକ ଅଛି, 5 ଦିନ କରିଦେବା। ତ ଏଇଭଳିଆ। ଆଉ ରବିବାର ଦିନରେ ସାଧା ଖାଇବାଟା ଟିକେ ଅସୁବିଧା ଲାଗେ, ବଟ୍ ଚଳିବ, କେବେ କେବେ କରାଯାଇପାରେ, କିଛି ଅସୁବିଧା ନାହିଁ। ଆଉ କ'ଣ, ଆଉ ବାକି ଆପଣମାନଙ୍କର କେମିତି କ'ଣ ଚାଲିଛି କୁହନ୍ତୁ। ଆଉ ଦେଖୁଥିଲି ତ ଏବେ କ'ଣ ଇଏ ଆସିଯିବ, କ'ଣ ତାକୁ କୁହନ୍ତି, ଆମର କଟକରେ କ'ଣ ହୁଏ ରେ ସେ ବଡ଼ ଯାତ୍ରା, ବାଲିଯାତ୍ରା ତ ମୁଁ ଭୁଲିଗଲିଣି ଧୀରେ ଧୀରେ। ତ ବାଲିଯାତ୍ରା ଆସୁଛି, ଦେଖୁଥିଲି, ମଜା ମାରିବେ ଆଉ ପୁରା। ଆଉ ବାକି ମଙ୍ଗଳବାର ଅଛି ଆମର ଛାଡ଼ ଖାଇ। ଠିକ ଅଛି, ଯିଏ ଛାଡ଼ିଥିବେ ତାଙ୍କ ପାଇଁ ମଜା। ଆମେ ତ ଛାଡ଼ି ନଥିଲୁ, କିନ୍ତୁ ଫିର ବି ଆମେ ଛାଡ଼ ଖାଇ ମନେଇ ନେବା। ଏବେ ତ ଅଫିସ ଅଛି, ତ ଅଫିସରେ ଦେଖିବା କ'ଣ ଗୋଟେ ଛାଡ଼ ଖାଇ ମନେଇବା। ବାକି ସାମ୍ନାରେ ଦେଖାଉଛି କ'ଣ କେମିତି ଚାଲିଛି ରୋଷେଇ ଘର କାମ। ତ ଏଇ ରୋଷେଇ ଘରେ ଏବେ ଚାଲିଛି କାମ ସବୁ। ଇଏ ହେଉଛି ତିଆରି ଚାଲିଛି, ତା ସହିତ ଲାଇଟ୍ ଫାଇଟ୍ ଲଗେଇକି ତାର ସୁଟିଂ ଚଲେଇଛି ସେ ତାର କାମ। ଆଉ ବଢ଼ିଆ ଦେଖାଯାଉଛି ପନିର, ମିଲ୍କି ମିଷ୍ଟର ପନିର is good, ଭଲ ଅଛି। ବାକି ଏଇଭଳିଆ କିଛି କଲରଫୁଲ ବ୍ୟାକଗ୍ରାଉଣ୍ଡ ଆଉ ଏଇଆ କିଛି ଚାଲିଛି। ଆଉ କ'ଣ, ଆଉ ଟ୍ରାଭେଲିଂ ମଙ୍କିର ବି କିଛି କିଛି ଭିଡ଼ିଓସ୍ ଏବେ ଚାଲିଛି, ତାକୁ ବି ଏଡିଟିଂ କରୁଛୁ, ଏଇଭଳିଆ କିଛି କିଛି। ବାକି ଏଠି ଗୋଟେ ନୂଆ ଜିନିଷ ଚଲେଇଛି, ପତା ନାହିଁ କେତେ ଦୂର କାମ କରିବ। ଇଏ ହେଉଛି କଇଁ, ତ ଏବେ ଲଗେଇଛି ନୂଆ, ମାସେ ବି ହେଇନି, ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ହୋପଫୁଲି ଫୁଲ ଫୁଟିବ ବୋଲି ଭାବୁଛି। ତେଣୁ କେତେ ଦୂର ହେଇପାରିବ ଦେଖିବା। ଆଉ ଏଠି ପୋଇ ଗଛ ଚାଲିଛି, ଆଉ ଏଠି କିଛି କିଛି ଫୁଲ ଗଛ ସବୁ ଚାଲିଛି। ଆଉ ଏଇଭଳିଆ ଏଟାର ବହୁତ ଏକ୍ସପେକ୍ଟେସନ ଅଛି ମୋର କି କଇଁ ଫୁଲ ଫୁଟିବ ବୋଲି। ଦେଖାଯାଉ କେତେ ଦୂର ଯାଉଛି। ଆଉ ଇଏ ରହିଲା ଆମର ଏକ୍ୱାରିୟମ, ଏଥିରେ ବି ସେଇ କଇଁ ଗଛ ଲଗେଇ ଦେଇଛି। ଦେଖିବା ସେଠି ଫାଷ୍ଟ ହେଉଛି କି ଏଠି ଫାଷ୍ଟ ହେଉଛି। ତ ଏଇଭଳିଆ ସବୁ ଚାଲିଛି। ଚଲ ଯିବା ଟିକେ ଗାଧେଇ ପାଧେଇକି, ଦେନ୍ ମୁଁ ଆପଣଙ୍କ ସହିତ ଫେର ମିଶୁଛି। ଇଏ ହେଲା ବାହାରେ ଖରା ଆସିଯାଇଛି, ଯେମିତି ଦେଖୁଥିବେ, ପୁରା ଜବରଦସ୍ତ ଭଲ ଲାଗୁଛି ଖରାଟା ଆକ୍ଚୁଆଲି ଶୀତ ଦିନେ। ସୋ ଭାଇ ଓ ଭଉଣୀମାନେ, ଏବେ ଆମର ତିଆରି ହେଇଯାଇଛି ପନିର। ଓହୋ, ମୁହଁରେ ପୁରା ଲାଇଟ୍ ଫାଇଟ୍ ଦେଇକି କ'ଣ ମଟର ପନିର, ହଁ, ମଟର ପନିର ତିଆରି ହେଇଯାଇଛି। ଠିକ ଅଛି, ଗାଧା ହବ, ଗାଧା ହେଇନି ଟିକେ, ଜାଣି ଜାଣିକି ଟିକେ ଲେଜି ଚାଲିଛି, ଲେଜି ସଣ୍ଡେ। ତ ଏଇଭଳିଆ ସାମ୍ନାରେ ଦେଖେଇବି, ପୁରା ପାଗଳ ହେଇଯିବ କ'ଣ ହେଇଛି। ଇଏ ହେଲା ଆମର ମଟର ପନିର। ଆଉ ଦେଖୁଛ ତ କେମିତି ପୁରା ଝାକାସ ଦେଖାଯାଉଛି। ଆଉ ମଝିରେ ଯୋଉ ଟିକେ ଅଏଲି ଦେଖାଯାଉଛି ନା, ସେଇଟା ହଉଛି ବଟର ପାଇଁ ଆସିଛି। ବଟର ନ ପକେଇଲେ ଏମିତି ପୁରା ମାନେ ଯୋଉ କୁହନ୍ତିନି ମସ୍ତ କ୍ରିଷ୍ଟାଲ ଭଳିଆ ନ ହବନି, ଚିକ୍ ଚିକ୍ କରିବନି। ତ ଏଇଭଳିଆ ଚାଲିଛି, ଫୁଟିବ। ଆଉ ଟିକେ ଆମେ ଆକୁ କମ୍ ଗ୍ରେଭି ରଖିବାର ପ୍ଲାନ୍ ଅଛି ନା କିଛି। ବାକି ଏପଟରେ ସବୁ ସଜାସଜି ଚାଲିଛି, ସରିଗଲା ସବୁ, ତ ଏବେ ତାକୁ କ୍ଲୋଜ୍ କରାହବ। ଏଠି ଲାଇଟ୍ ବି ଲାଗିଛି, ସେଇ ପାଇଁ ୟାର ଭ୍ୟୁଟା ପୁରା ଝାକାସ ଆସୁଛି। ଏଇଭଳିଆ ସବୁ ଅଛି। ବାକି ଦେଖାଯାଉ କଣ ସରିଲେ ତାପରେ। ମୁଁ ତ ଖାଇବା ପାଇଁ ଅପେକ୍ଷାରେ ଅଛି। ଭାତ ହେଇଯାଇଛି।
ଭାତ ଡାଲି ସବୁ
ଭାତ ତ ଡାଲି ସବୁ ହେଇଯାଇଛି, ଖାଲି ଏଇ ପନିରଟା ହେଲେ ଚାଲିଲା। ଆଉ ଚାଲ ଗାଧେଇ ପଡ଼ିବା, ନହେଲେ ଖାଇବାର ମଜା ଆସିବନି।